ଅନୁସୂଚିତ ଜାତି ବର୍ଗରୁ ରିଲେଟ୍ କରୁଛି। ଆମକୁ ଯେଉଁ ଅଧିକାର ମିଳିଛି, ଯାହାଙ୍କ ପାଇଁ ଭାରତ ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପାଇଁ ଯେଉଁ ମିଳିଛି ଏବଂ ତାକୁ ସାକାର କରିଛନ୍ତି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଁ ନିଶ୍ଚିତ ରୂପରେ ମୋ ଅଞ୍ଚଳରେ ବହୁତ ଅନୁସୂଚିତ ଜାତି, ଜନଜାତି, ଯେଉଁମାନେ ନିଷ୍ପେଷିତ ଦଳିତ ବର୍ଗର ଲୋକ ଅଛନ୍ତି, ତାକୁ ନିଶ୍ଚିତ ରୂପରେ ସମ୍ମାନ। ଯେତେ ଯଦି ଭାରତ ସରକାରଙ୍କର ଯେଉଁ ସବୁ ସ୍କିମ୍ ଅଛି, ଯଦି କି ସର୍ବାଧିକ ଲାଭାନ୍ୱିତ ହେଇଛନ୍ତି, ଏଇ ବର୍ଗର ଲୋକ ଲାଭାନ୍ୱିତ ହେଇଛନ୍ତି। ଆଉ ମହିଳାକୁ ସମ୍ମାନ ଏବଂ ଯେଉଁଟାକି ଆମ ସାମ୍ବିଧାନିକ ଅଧିକାର, ମହିଳାକୁ ରିଜର୍ଭେସନ୍, ଯେଉଁ ଆଗାମୀ ଦିନରେ 29ରେ ଯେଉଁ ନିର୍ବାଚନ ହେବ, 33% ରିଜର୍ଭେସନ୍ ତାଙ୍କୁ ମଧ୍ୟ ଦିଆଯାଉଛି। କିନ୍ତୁ ନିଶ୍ଚିତ ଏଇଟା ଗୋଟେ ପ୍ରକୃତ ହେଉଛି ସମ୍ମାନ।
ଧନ୍ୟବାଦ ସାର୍। ପରିଚୟ ଦିଅନ୍ତୁ ମ୍ୟାଡ଼ାମ୍।
ମାନସ ମଞ୍ଜରୀ ରାୟ, ଭାରତୀୟ ଜନତା ପାର୍ଟି ସାମାଜିକ ଗଣମାଧ୍ୟମର ରାଜ୍ୟ ସହ ସଂଯୋଜିକା ରହିଛି। ଦେଖନ୍ତୁ, ଦୀର୍ଘ ବର୍ଷ ମାନେ ପ୍ରତୀକ୍ଷା ପରେ ଯେତେବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ, ଯେ ସମସ୍ତଙ୍କର ପ୍ରିୟ ନରେନ୍ଦ୍ର ମୋଦିଜୀ, ସେ ଆଜିର ଦିବସକୁ ସମ୍ବିଧାନ ଦିବସ ରୂପେ ସାରା ଭାରତବର୍ଷରେ ପାଳନ କରୁଛନ୍ତି। କଥା ହେଲା ଯେ ସମ୍ବିଧାନ କ'ଣ ପାଇଁ ହେଇଛି? ପ୍ରତ୍ୟେକଟି ଦେଶ ନିଜର ଆଇନ କାନୁନ ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଏକ ସମ୍ବିଧାନର ଆବଶ୍ୟକତା ରହିଛି। ଆଜିର ଦିନ, ଆଜି ଯାହା ଆମେ ଦେଖିଲେ, ବିଷୟବସ୍ତୁ ଆଲୋଚନା ହେଲା ଯେ ପ୍ରତ୍ୟେକଟି ଭାରତର ନାଗରିକ ପ୍ରଥମେ ଜାଣିବା ଦରକାର ଯେ ଆମର ଅଧିକାର କ'ଣ ରହିଛି। ତା ସହିତ ଜାଣିବା ଦରକାର ଯେ ନାଗରିକ ହିସାବରେ ଆମର କ'ଣ କର୍ତ୍ତବ୍ୟ ରହିଛି। ତାର ସଚେତନତା ଯଦି ଆସିଯିବ, ଯେତେବେଳେ ଆପଣ ଦେଖନ୍ତୁ ଆଇନ କାନୁନ ପରିସ୍ଥିତି ଯେତେବେଳେ ସୁଦୃଢ଼ କରିବାର କଥା ଆସୁଛି, ଭାରତକୁ ରାଜ୍ୟ ଆପଣଙ୍କର ସବୁଠୁ ବିକଶିତ ଦେଶରେ ବା ବିକଶିତ ଆମ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବାର କଥା ଆସୁଛି, ତ ନିଶ୍ଚିତ ଭାବରେ ଆମେ ସମ୍ବିଧାନକୁ ଜାଣିବା ଏବଂ ଜଣେଇବା, ତାହେଲେ ଯାଇ ଆମେ ଦେଖିବା ଗୋଟେ ସଫଳ ବିଶ୍ୱ ଦରବାରରେ ଆମେ ଦେଶ ବୋଲି ପ୍ରମାଣିତ ହେଇପାରିବା ବା ବିକଶିତ ଭାରତର ଯେଉଁ ସ୍ୱପ୍ନ ଆମେ ଦେଖୁଛେ, ତାକୁ ମାନେ ନିଶ୍ଚିତ ଭାବରେ ପୁରା ହେଇପାରିବ। ଆଉ ଆଜିର ଦିନକୁ ନିଶ୍ଚିତ ଭାବରେ ଯେଉଁମାନେ ବକ୍ତା ଥିଲେ, ସେମାନେ କହିଲେ ଯେ ଯେଉଁଭଳି ଭାବରେ ସ୍ୱାଧୀନତା ଦିବସକୁ ଆମେ ପାଳନ କରୁଛୁ, ଆଜି ସମ୍ବିଧାନ ଦିବସକୁ ମଧ୍ୟ ସେଇଭଳିଆ ପାଳନ କରିବ। ଏଇ ଯେଉଁ ନଭେମ୍ବର 26 ସମ୍ବିଧାନ ଦିବସଟିକୁ ଆମେ ବ୍ୟାପକ ଭାବରେ ଯେତେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା ଏବଂ ଏବେ ତ ନିଶ୍ଚିତ ଭାବରେ ଦଳ ତରଫରୁ ପ୍ରୟାସ ଆରମ୍ଭ ହୋଇଛି, ନଭେମ୍ବର 26ରୁ ଜାନୁଆରୀ 26 ପର୍ଯ୍ୟନ୍ତ ପୁରା ଏକଦମ ତଳସ୍ତର ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ ହେବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ସମ୍ବିଧାନ ବିଷୟରେ ଲୋକଙ୍କୁ ସଚେତନ କରାଯିବ। ବହୁତ ଏବେ ବି ଜାଣିଥାନ୍ତୁ ଯେ ଓଡ଼ିଶା କ'ଣ, ଭାରତବର୍ଷରେ ବହୁତ ଗୁଡ଼ାଏ ଗାଁ ଅଛି, ଅଞ୍ଚଳ ଅଛି, ଯେଉଁଠି ଲୋକ ସମ୍ବିଧାନ କ'ଣ ଜାଣନ୍ତିନି, ଆଇନ କାନୁନ କ'ଣ ଜାଣନ୍ତିନି। ତ ଯଦି ଆମେ ସଚେତନ ନ କରିବା, ତାହେଲେ ସେମାନେ ଜାଣିପାରିବେନି ଯେ ତାଙ୍କର ଅଧିକାର କ'ଣ ଅଛି। ଆମେ କଥା କହିବା ଅଧିକାର ଅଛି, ଆମେ ଭାରତବର୍ଷରେ ବିଭିନ୍ନ ସମ୍ବିଧାନ ଆମକୁ ଯେଉଁ ଅଧିକାର ଦେଇଛି, ଆମେ ତାକୁ ସଚେତନ ହେବା। ନିଜେ ଗୋଟେ ଭାରତୀୟ ନାଗରିକ ହିସାବରେ ଯେତେବେଳେ କହୁଛୁ, ଆମେ ଗର୍ବ ଅନୁଭବ କରୁଛୁ, ତା ସହିତ ଆମେ ତା ସାଇଡ଼ରେ ଯୋଡ଼ି ହେଇଯାଉଛି ଗୋଟେ କର୍ତ୍ତବ୍ୟ।
ସମ୍ବିଧାନ ଦିବସରେ କ'ଣ ଆପଣ ସମାଜରେ ମେସେଜ ଦେବେ?
ଦେଖନ୍ତୁ, ମୁଁ ସମସ୍ତଙ୍କୁ, ମୁଁ ଜଣେ ଭାରତର ନାଗରିକ ହିସାବରେ ସମସ୍ତଙ୍କୁ ଏଇଆ କହିବି ଯେ ଆମେ ନିଜକୁ ପ୍ରଥମେ ଗୌରବାନ୍ୱିତ ମନେ କରିବା ଦରକାର ଯେ ଆମେ ଭାରତର ନାଗରିକ ବୋଲି। ଆମ ଯେତେବେଳେ ଦେଶ ଚାଲିଛି, ଗୋଟେ ସମ୍ବିଧାନ ବଳରେ ଚାଲିଛି ବା ସେ ଆଇନ କାନୁନ ଯେଉଁଟା ଆମ ପାଇଁ ପ୍ରଣୟନ କରିଛନ୍ତି ଆଜି ଯାହାଙ୍କୁ ଆପଣ ଜାଣିଛନ୍ତି, ବାବା ସାହେବ ଆମ୍ବେଦକର ଜୀ କରିଛନ୍ତି। ତ ସେଇ ସମ୍ବିଧାନକୁ ଆମେ ଜାଣିବା, ନିଜର ଆଗାମୀ ପିଢ଼ି ସେମାନଙ୍କୁ ଜଣାଇବା ଏବଂ ସଚେତନ କରିବା, ଯାହାଫଳରେ ଆମ ସମାଜ ଆହୁରି ଆଗକୁ ଯିବ, ଆମ ଦେଶ ବିକଶିତ।